ସାଇ ଜୟ ଜୟ ସାଇ ଜୟ ଜୟ ସାଇ।
ଦେଖନ୍ତୁ, ମନ୍ଦିର ଓଡ଼ିଶାର ପ୍ରଥମ ମୂର୍ତ୍ତିମନ୍ତ ମନ୍ଦିର କହିବାକୁ ଗଲେ ଓଡ଼ିଶାର ପ୍ରଥମ ମନ୍ଦିର ହେଉଛି ଗଣେଶ ଘାଟ ସାଇ ମନ୍ଦିର। ବାବାଙ୍କର 90 ଦଶକରୁ ଓଡ଼ିଶାରେ କଟକର ପ୍ରଥମ ଗଣେଶ ଘାଟରେ ବାବାଙ୍କର ମନ୍ଦିର ହେଇଥିଲା। ତାପରେ ବର୍ତ୍ତମାନ ଖାନନଗର, ଶିଶୁଭବନ ଯେମିତି ମନ୍ଦିର ଗଢ଼ି ଉଠିଛି, କିନ୍ତୁ ବାବାଙ୍କ ମୂର୍ତ୍ତିମୟ ମନ୍ଦିରର ହେଉଛି ଗଣେଶ ଘାଟ ହେଉଛି ପ୍ରଥମ ମନ୍ଦିର। ଆଉ ଶିରିଡ଼ି ଧୁନିରେ ଶିରିଡ଼ିରୁ ଧୁନି ଆସିଛି, ଗଣେଶ ଘାଟ ହିଁ ଆସିଛି। ଆଉ ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ କେଉଁଠି ଶିରିଡ଼ି ଧୁନି ନାହିଁ। ବାବାଙ୍କ ଧୁନିରୁ ଗଣେଶ ଘାଟ ଧୁନି ଆସିକି ସ୍ଥାପିତ ହେଇଛି, ଯାହାକି ଅହରାତ୍ର 24 ଘଣ୍ଟା ଜଳୁଛି। ଆଉ ବାବାଙ୍କର ଦିନ ଚାରୋଟି ଫେଷ୍ଟିଭାଲ ବଡ଼ ବଡ଼ ଫେଷ୍ଟିଭାଲ ଆକାରରେ ପାଳନ କରାଯାଏ। ବାବାଙ୍କ ଆଜୀବନ କାଳରୁ ରାମନବମୀ ଯେମିତି ଶିରିଡ଼ିରେ ପାଳିତ ହେଉଛି, ସେଇ ରକମରେ ଓଡ଼ିଶାରେ ସବୁ ଜାଗାରେ ବାବାଙ୍କ ସାଇ ମନ୍ଦିରରେ, ଗଣେଶ ଘାଟରେ, ଖାନନଗରରେ, ଶିଶୁଭବନରେ ସବୁ ଜାଗାରେ ବାବାଙ୍କର ରାମନବମୀ, ଗୁରୁ ପୂର୍ଣ୍ଣିମା ଉତ୍ସବ। ଯେହେତୁ ବାବା ଗୋଟେ ଗୁରୁ ଆଖ୍ୟା ପାଇଛନ୍ତି, ତେଣୁକରି ବାବାଙ୍କୁ ଗୁରୁ ରୂପରେ ଆମେ ଦର୍ଶନ କରୁ ବୋଲି ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ। ଦଶହରାରେ ବାବାଙ୍କର ପୁଣ୍ୟତିଥି, ବାବା ସମାଧି ନେଇଥିଲେ, ତେଣୁକରି ବାବାଙ୍କ ସମାଧି ଉତ୍ସବଟାକୁ ଆମେ ପୁଣ୍ୟତିଥି ଦିନ ହିସାବରେ ବାବାଙ୍କର ପାଳନ କରାଯାଏ। ଆଉ ବାବାଙ୍କର ରହିଛି ପାଲକି ଶୋଭାଯାତ୍ରା। ଗଣେଶ ଘାଟରେ ବାବାଙ୍କ ବର୍ଷକୁ ଥରେ ପାଲକି ଶୋଭାଯାତ୍ରା କରାଯାଏ। ତା ନନ୍ଦ ଉତ୍ସବ ଜନ୍ମାଷ୍ଟମୀ ପରଦିନ ନନ୍ଦ ଉତ୍ସବରେ। ଅନ୍ୟାନ୍ୟ ପର୍ବ ଭିତରେ ଯେମିତି ଜନ୍ମାଷ୍ଟମୀ ହେଉ, ଗଣେଶ ପୂଜା ହେଉ, ଦୀପାବଳି, ବାବାଙ୍କର ମାନେ ଏକ୍ସମାସ୍, ଖ୍ରୀଷ୍ଟମାସ, ନୂଆବର୍ଷ, ଏସବୁ ପୂଜା ପର୍ବରେ ପାଳନ କରାଯାଏ। ବାବାଙ୍କ ତ ଭକ୍ତଙ୍କ ପ୍ରତି ବହୁତ ଅନୁଦାନ ଅଛି। ବାବା ବହୁତ ଆଶୀର୍ବାଦ କରନ୍ତି, ତେଣୁକରି ଭକ୍ତ ଏଠି ଗଣେଶ ଘାଟ ପ୍ରତି କେବେ ବି ଚିର ଉପକୃତ ଭଳିଆ ପୁରା ଭୁଲି ପାରନ୍ତିନି। ବାବାଙ୍କୁ ଆସି ଦର୍ଶନ କରନ୍ତି। ପ୍ରସାଦ ସେବନ ଫେଷ୍ଟିଭାଲ ତିନିଟା ବଡ଼ ଆକାରରେ ପାଳନ କରାଯାଏ, ଯେମିତି ରାମନବମୀ, ଦଶହରା, ଗୁରୁ ପୂର୍ଣ୍ଣିମା। ହଜାର ହଜାର ଲୋକ ଭକ୍ତ ଆନୁକୂଲ୍ୟରେ ବାବାଙ୍କ ପ୍ରସାଦ ସେବନ ହୁଏ। ବାବାଙ୍କୁ ଲୋକ ଭକ୍ତ ଦର୍ଶନ କରନ୍ତି, ଖୁସିରେ ପ୍ରସାଦ ଗ୍ରହଣ କରିକି ଘରକୁ ଫେରନ୍ତି। ଏହା ହେଉଛି ବାବାଙ୍କର ବଡ଼ ଅନୁଭୂତି। ଆଉ ବାବା ଏଠି ମନ୍ଦିର 4 ବର୍ଷ ହେଲା ଭାଙ୍ଗି ଭଗ୍ନ ଅବସ୍ଥାରେ ଥିଲା। ଗଭର୍ଣ୍ଣମେଣ୍ଟ ଜାଗାରେ ଥିବା ଅବସ୍ଥାରୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଥିଲା। ବାବାଙ୍କର ସ୍ୱ ଜାଗା କିଣା ହେଇକିନା ପୁଣି ବାବା ପୁଣ୍ୟତିଥିରେ ଶତାବ୍ଦୀ ବର୍ଷ ଉତ୍ସବରେ, ବାବାଙ୍କର 100ତମ ପୁଣ୍ୟ ତିଥି ଉତ୍ସବରେ ବାବା ତାଙ୍କ ସ୍ୱ ଜାଗାକୁ ଫେରି ଆସିଛନ୍ତି। ତେଣୁକରି ମୋର ନିବେଦନ ସବୁ ଭକ୍ତଙ୍କ ପାଖରେ, ସମସ୍ତେ ଆସନ୍ତୁ ଗଣେଶ ଘାଟ ସାଇ ମନ୍ଦିରକୁ, ବାବାଙ୍କୁ ଦର୍ଶନ କରନ୍ତୁ, ବାବାଙ୍କର ଶୁଭ ଆଶୀର୍ବାଦ ଲାଭ କରନ୍ତୁ।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ ଜୟ ଜୟ ସାଇ।